ଅର୍ଥ ସାଜିଛି ବାଧକ। ପରିବାର କହିଲେ କେବଳ ଗୋଟିଏ ଝିଅଟିଏ। ସ୍ୱାମୀ କିଛି ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ଦୀର୍ଘ ଦିନ ହେଲାଣି ରୋଗ ଶଯ୍ୟାରେ ଶଯ୍ୟାଶାୟୀ ହୋଇ ବିଛଣାରେ ସେମିତି ପଡ଼ି ରହିଛନ୍ତି। ମେଡିସିନ ଟିକେ ଖାଇବା ପାଇଁ ଅର୍ଥର ଅଭାବ। ପାଇଲେ ଖାଇଲେ, ନ ପାଇଲେ ନାହିଁ। ଭୋକରେ କଟେ ମା ଝିଅ ଦୁହିଁଙ୍କର ଜୀବନ। ଏପରି ଏକ ଦୁଃଖଦ ଖବର ପାଇ ଅସହାୟ ପରିବାରଙ୍କ ପାଖରେ ପହଞ୍ଚିଲେ ଭାରତୀୟ ମାନବାଧିକାର ପରିଷଦର ସଦସ୍ୟ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚବାଡ଼ି ଗ୍ରାମ ପଞ୍ଚାୟତର ରଙ୍ଗଗୁଡ଼ା ଗ୍ରାମରେ। ସବିତା ମଲ୍ଲିକ, ପିତା ଗୁରୁବାରିଆ ମଲ୍ଲିକ, ମା ପୋଙ୍ଗାଲୁ। ସବିତାଙ୍କ ବାପା କିଛି ବର୍ଷ ପୂର୍ବେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଯିବା ପରେ ମା ମଧ୍ୟ ଅଜଣା ରୋଗରେ ପଡ଼ି ସବୁଦିନ ପାଇଁ ଶଯ୍ୟାଶାୟୀ ହୋଇପଡ଼ିଲେ। ନା ବସିପାରୁଛନ୍ତି ନା ଚାଲିପାରୁଛନ୍ତି। ତାଙ୍କ ହାତ ଓ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତାଙ୍କର ସେବା ଶୁଶ୍ରୂଷା ସବୁ ନମିତାଙ୍କୁ ହିଁ କରିବାକୁ ପଡ଼େ। ନମିତାଙ୍କ ସାହା ଭରସା କେହି ବି ନାହାନ୍ତି। କୁଲି ମଜୁରୀ ଖଟିଲେ ଦୁଇ ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାନ୍ତି। ନମିତା ନା ନିଜ ଭବିଷ୍ୟତ ଗଢ଼ିପାରୁଛନ୍ତି ନା ନିଜ ମାଆଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁଛନ୍ତି। ଭାଗ୍ୟକୁ ଆଦରି ଧୈର୍ଯ୍ୟର ସହିତ ବାଟ ଚାଲୁଛନ୍ତି ସବିତା। ପ୍ରଶାସନ ଯଦି ଦୃଷ୍ଟି ଦେଇଥାନ୍ତେ ଏବଂ ନମିତାଙ୍କ ମାଆଙ୍କର ଚିକିତ୍ସାର ବ୍ୟବସ୍ଥା କରିଥାନ୍ତେ, ତେବେ ନମିତା ଓ ତାଙ୍କ ମା ଉପକୃତ ହୋଇପାରିଥାନ୍ତେ। ସେହି ଅସହାୟ ପରିବାର ପାଖରେ ଦାସିନ୍ତ ନାୟକ, ପ୍ରସନ୍ନ କୁମାର ନାୟକ, ଆହ୍ୱାନ ନାୟକ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଭାରତୀୟ ମାନବାଧିକାର ପରିଷଦ ଟ୍ୱିଟ୍ ଯୋଗେ ସରକାରଙ୍କୁ ଅବଗତ କରାଇଛନ୍ତି। ବିଏଚ୍ଆର୍ସିର ଜାତୀୟ ସଭାପତି ଜବାହରଲାଲ ଓଝା ଏବଂ ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନଙ୍କୁ ସ୍ୱାସ୍ଥ୍ୟ ବିଭାଗକୁ ଫୋନ୍ ମାଧ୍ୟମରେ ଅବଗତ କରାଇଛନ୍ତି। ପୋଙ୍ଗାଲୁ ମଲ୍ଲିକଙ୍କୁ ଉତ୍ତମ ଚିକିତ୍ସା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ ବୋଲି ବିଏଚ୍ଆର୍ସି ଅବଗତ କରାଇଛନ୍ତି। Bureau report, Prayag media.
Sabita Mallick ଆଉ ଗାଁ ନାଁ ହେଉଛି ରଙ୍ଗାଗୁଡ଼ା। ମାଆକୁ ପାରାଲିସ୍ ହେଇଗଲା, ଆଉ ବାପା ନାହିଁ କି ଭାଇ ନାହିଁ, ଭାଇ ବି ମରିଗଲା, ଆଉ ମୁଁ ଜଣେ ମାଆକୁ ଦେଖୁଛି। କଟିଲେ ତ ପାଉଛି, ନହେଲେ ତ ନାହିଁ। ଆଉ ମାଆକୁ ଦେଖିବି ନା ଆଉ କୁଆଡ଼େ ଖଟି ସାହାଯ୍ୟ ଦେଉନାହାନ୍ତି। ସେ ସରକାର ସାହାଯ୍ୟ ଟିକେ ଦିଅନ୍ତୁ। ମୁଁ ବେଶୀ କଷ୍ଟରେ ଚଳୁଛି।
ଆପଣଙ୍କର?
ମୋ ନାଁ ଦାସିନ୍ତ ନାୟକ। ଆମେ ହ୍ୟୁମାନ୍ସ ରାଇଟ୍ରେ କାମ କରୁଛୁ ସ୍ୱେଚ୍ଛାସେବୀ ହିସାବରେ। ଆମ ରଙ୍ଗାଗୁଡ଼ା ଗ୍ରାମର ଯେଉଁ ମାଆର ଅବସ୍ଥା ହୋଇଅଛି ପାରାଲିସ୍, ତାର ଖବର ଆମେ ପାଇବା କ୍ଷଣି ଆମେ ଆସିଅଛୁ। ସେ ମାଆର ଅବସ୍ଥା ଏ ପ୍ରକାର, ତେଣୁ ତାହାକୁ ସରକାର କିଛି ସୁବିଧା ସୁଯୋଗ ଦେଲେ ସେ ଘର ପରିବାର ଆମେ ମଧ୍ୟ ସମସ୍ତେ ଉପକୃତ ହେବୁ।
ନମସ୍କାର, ମୋ ନାଁ ପ୍ରସନ୍ନ କୁମାର ନାୟକ। ଆମେ ଭାରତୀୟ ହ୍ୟୁମାନ୍ସ ରାଇଟ୍ସ କାଉନସିଲିଂ ଟିମ୍ରୁ ଆସିଛୁ। ଆମେ ଖବର ପାଇକି ଏହି ରଙ୍ଗଗୁଡ଼ା ଗ୍ରାମକୁ ପହଞ୍ଚିଲୁ। ଦେଖିଲା ଭିତରେ ମାଆର କ୍ୟାନ୍ସର ରୋଗର ଆକ୍ରାନ୍ତ ହେଇକି ଦୀର୍ଘ 15-16 ବର୍ଷ ହେଇ ତାଙ୍କେ ବହୁତ ଅବସ୍ଥାରେ ଅଛନ୍ତି। ତାଙ୍କର ଗୋଟିଏ ବୋଲି ଝିଅ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁଭଳି ସେଇ ପରିବାର ସରକାରଙ୍କର କିଛି ଅନୁଦାନ ପାଇଁ ସେମାନେ ଉପକୃତ ହୋଇପାରିବେ। ତେଣୁକରି ମୁଁ ସରକାରଙ୍କୁ ପ୍ରାର୍ଥନା ନିବେଦନ କରି ଅନୁରୋଧ କରୁଛି। ଏହା ମୋର ନିବେଦନ।
ରବି ମଲ୍ଲିକ।
କ'ଣ ହେଇଛି?
ପାରାଲିସିସ୍ ହେଇଛି। 15 ବର୍ଷ ହେବ, ଆଉ ସେ ଖାଇପାରୁନାହାନ୍ତି କି କୁଆଡ଼େ ଯାଇପାରୁନାହାନ୍ତି। ଖୁଆଇଦେଲେ ଖାଉଛନ୍ତି, ନହେଲେ ନାହିଁ। ସବୁ ଆମେ ହାତ ଯୋଡ଼ି କହୁଛୁ, ଆମ ଗାଁ ତରଫରୁ କହୁଛୁ, ଆମ ମାଆକୁ କିଛି ସାହାଯ୍ୟ କରିଥିଲେ କିଛି ଉପକୃତ ହେଇଥାନ୍ତେ।
ମୋର ହେଉଛି 16 ନମ୍ବର ୱାର୍ଡ଼। ଏଇଟା ହେଉଛି ମୋର ପଞ୍ଚାୟତର ଗୋଟେ ୱାର୍ଡ଼। କିନ୍ତୁ ମୁଁ ଦେଖି ଦେଖି ଆସୁଛି, ଏଇଟା ମୁଁ ବିଭିନ୍ନ ସମୟରେ ଆସୁଛି। ତାର କୌଣସି ସରକାର ଭାଇ କି ଭଉଣୀ କି କିଏ ବି ସାହାଯ୍ୟ ନାହିଁ। ଦୀର୍ଘ 15 ବର୍ଷ ହେବ ସେ ଶଯ୍ୟାଶାୟୀ ଅଛି। ସେ ଝିଅ ନା କାମ କରିବାକୁ ଯାଉଛି ନା ତାର ସେବା କରୁଛି। ଏଭଳି ଅନାଥ ଅଭାବରେ ରହିଅଛି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ପ୍ରତି ଦୟା ପ୍ରକାଶ କରି ସେ ଝିଅଙ୍କୁ ଏବଂ ସେ ମାଆଙ୍କୁ କିଛି ସରକାରଙ୍କ ସାହାଯ୍ୟରୁ କିଛି ପ୍ରଦାନ କଲେ ଆମେ ଏହି ଅଞ୍ଚଳବାସୀ, ଏ ରଙ୍ଗାଗୁଡ଼ାବାସୀ ଏବଂ କର୍ଚବାଡ଼ି ଗ୍ରାମବାସୀ ଆମେ ସମସ୍ତେ ଉପକୃତ ହେବୁ, ମାନେ ଧନ୍ୟବାଦ ଦେବୁ ସରକାରଙ୍କ ଠାରେ।